ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି 104ତମ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନ। ଏଥିସହିତ ବିଜେଡି ସରକାରକୁ 20 ବର୍ଷ ପୁରିଛି। ଏହି ଅବସରରେ ବିଜୁ ବାବୁଙ୍କର ଜନ୍ମଭୂମି କର୍ମଭୂମିରେ କଟକରେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ବଡ଼ ଟେଣ୍ଟ ସହିତ ନିର୍ମାଣ ହୋଇଛି ବୃହତ୍କାୟ ମୁଖ୍ୟ ମଞ୍ଚ, ଯେଉଁଠି 100 ଜଣ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ସବରେ ପାଞ୍ଚଟି ଜିଲ୍ଲାରୁ ପ୍ରାୟ 60,000 ଲୋକ ଯୋଗଦେବେ। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଓଲିଉଡ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ଉତ୍ସବ ସ୍ଥଳ ପରିସରରେ ସୁନ୍ଦର ବାଲୁକା ଚିତ୍ର କରାଯାଇଛି। ପ୍ରାୟ 30 ଫୁଟ ଲମ୍ବ ଏବଂ 15 ଫୁଟ ଉଚ୍ଚତାର ଏହି ବାଲୁକା ଚିତ୍ରରେ ବିଜୁବାବୁଙ୍କର ଜୀବନୀ, ଡାକୋଟା ବିମାନ ଆଦି ସ୍ଥାନିତ ହୋଇଛି। ଏହି ଅବସରରେ ତଳ ବାଲିଯାତ୍ରା ପଡ଼ିଆରେ ଏସ୍ସିବି ନବକଳେବର ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବାର ବି କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ SCB medical କଲେଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ସେଇ ତା ଏବଂ କଟକରେ ଆମର ଯେଉଁ 6 ଲେନ୍ ରୋଡ଼ ଏକ୍ସପାନ୍ସନ୍ ହେଉଛି ରିଙ୍ଗ ରୋଡ଼ର, ତାରି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ସେରିମନି ଅଛି ତା ପାଇଁ। ତା ଛଡ଼ା ମଧ୍ୟ ଆମର ଫୁଟବଲ ମ୍ୟାଚ୍ ଗୋଟେ ରହିଛି ବାରବାଟୀ ଷ୍ଟାଡିୟମରେ। ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଯେମିତି ଆମେ ବାଲିଯାତ୍ରାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ପାର୍କିଂ ଆରେଞ୍ଜମେଣ୍ଟ କରୁ, ସେଇ ଟାଇପ୍ର ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ। ହେଲିପ୍ୟାଡ୍ ବି ଗୋଟେ କରାଯାଇଛି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ। ପ୍ରପର ଆରେଞ୍ଜମେଣ୍ଟ ଟ୍ରାଫିକ୍ର, ଲୋକର ଆସିବାର, ଲୋକ କେମିତି ସୁବିଧାରୁ ଆସିପାରିବେ, ସୁବିଧାରୁ ଯାଇପାରିବେ, ସେସବୁ ଜିନିଷର ଧ୍ୟାନ ରଖାଯାଇଛି।
ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ତଥା ପଞ୍ଚାୟତରାଜ ଦିବସ। ସରକାର ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ସରକାର। ସେହିପରି ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର। ଆଜି ସନ୍ଧ୍ୟାରେ 5:30 ବେଳକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହରେ ମୁଖ୍ୟମନ୍ତ୍ରୀ ପ୍ରଥମେ କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଏହାପରେ 2 ସପ୍ତାହ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିପାରେ କାର୍ଡ। ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ଏବଂ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନାରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଥିବା କହିଛନ୍ତି ସରକାର। ଆଗାମୀ 3 ବର୍ଷରେ ସବୁ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଲକ୍ଷ୍ୟ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ପାଇଁ 2020-21 ବର୍ଷରେ 3900 କୋଟି ବ୍ୟୟବରାଦ ହୋଇଛି।